କଂଗ୍ରେସ ନେତାଙ୍କ କଟାକ୍ଷ, ସାବଧାନ ରୁହନ୍ତୁ ମୋଦି। ବାଂଲାଦେଶ ଶ୍ରୀଲଙ୍କା ପରେ ଭାରତ ପାଳି, ଘରେ ପଶିଯାଇପାରନ୍ତି ଜନତା। ବିଜେପିର କଡ଼ା ଜବାବ। ଯାହା ବାଂଲାଦେଶରେ ହେଉଛି ସେଭଳି ଭାରତରେ ମଧ୍ୟ ହୋଇପାରେ। ଏବେ ଭାରତରେ ସବୁକିଛି ସାମାନ୍ୟ ଲାଗିପାରେ, କିନ୍ତୁ ଅନେକ ଲୋକଙ୍କ ମତ 2024 ବିଜୟ ପରେ ଆହୁରି ଅନେକ କିଛି କରିବାକୁ ବାକି ଅଛି, ଯାହା ଦେଶରେ ବିଦ୍ରୋହକୁ ବଳ ଦେଇପାରେ। ମଙ୍ଗଳବାର ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଏଭଳି ବିବାଦୀୟ ମନ୍ତବ୍ୟ ରଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ସଲମାନ ଖୁର୍ସିଦ।
You should not be going anywhere to people that you abuse all the time. Please, Republic.
Sheikh ହସିନାଙ୍କ ଘରେ ଯେମିତି ଲୋକ ପଶିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଘରେ ସେମିତି ପଶିଯାଇପାରନ୍ତି, କାରଣ ମୋଦିଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଲୋକମାନେ ରାଗରେ ଅଛନ୍ତି। କଂଗ୍ରେସ ନେତା ସଜ୍ଜନ ସିଂ ବର୍ମାଙ୍କ ବିବାଦୀୟ ବୟାନରେ ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ନିକଟରେ ଏକ ସଭାକୁ ସମ୍ବୋଧନ କରି ମଞ୍ଚ ଉପରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ନେତା। କହିଥିଲେ, ପ୍ରଥମେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ଘରେ ପଶିଲେ, ପରେ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ଘରେ ପଶିଲେ, ଏବେ ଭାରତର ପାଳି। ସେପଟେ କଂଗ୍ରେସ କଟାକ୍ଷର କଡ଼ା ଜବାବ ଦେଇଛି ବିଜେପି। ସାଂସଦ ସମ୍ବିତ ପାତ୍ର କହିଛନ୍ତି, ଏହା ଦୁର୍ଭାଗ୍ୟଜନକ, ଦେଶର ଅରାଜକତା ବାତାବରଣ ସୃଷ୍ଟି କରୁଛି କଂଗ୍ରେସ। ଦଳର ଅନ୍ୟ ନେତାମାନେ କହିଛନ୍ତି, କଂଗ୍ରେସର ମନ୍ତବ୍ୟଠାରୁ ଆପତ୍ତିଜନକ ଆଉ କ'ଣ ହୋଇପାରେ? ଏଥିରେ ସନ୍ଦେହ ନାହିଁ, ଯେତେବେଳେ ବି ଦେଶରେ ଦଙ୍ଗା ହୁଏ କଂଗ୍ରେସର ହାତ ଥାଏ। କଂଗ୍ରେସର ନିଜ ନେତା ଓ କର୍ମୀଙ୍କ ଉପରେ କଣ୍ଟ୍ରୋଲ ନାହିଁ। ଏମାନେ ଦେଶ ପାଇଁ କ୍ଷମା ମାଗିବା ଦରକାର।
देखिए, आज जिस प्रकार से सलमान खुर्शीद, और केवल सलमान खुर्शीद नहीं, अभी सुनने में आ रहा है कुछ और कांग्रेस के नेताओं ने भी यह कहा है कि जो स्थिति आज बांग्लादेश में है उसी प्रकार की स्थिति भारत में भी हो सकती है। उन्होंने एक किताब लॉन्च के परिस्थिति में ये कहा है, किताब लॉन्च के इवेंट में कहा है। जो किताब का लॉन्च था उसका शीर्ष था the future of Muslims in India, Shikwae Hind, Mujibur Rahman द्वारा लिखा हुआ ये किताब था। उसमें भारत में एक तरह से प्रोटेस्ट्स होंगे, भारत में आगजनी होगी, जो बांग्लादेश में हुआ है वो भारत में होगी, इसकी चेतावनी कांग्रेस पार्टी की तरफ से सलमान खुर्शीद जी ने दिया है। और कई दिग्गज जो वहां मौजूद थे, शशि थरूर से लेके अन्य नेता भी वहां मौजूद थे, एक तरह से उनकी स्वीकृति थी, एक तरह से उन्होंने उसका समर्थन किया। आप चिंता करके देखिए, सोच करके देखिए किस प्रकार की सोच कांग्रेस पार्टी की।
ଶେଖ ହସିନା ଦେଶ ଛାଡ଼ିବା ପରେ ମଧ୍ୟ ବାଂଲାଦେଶରେ ହିଂସା ଥମୁନି। ଦିନକୁ ଦିନ ଭୟାବହ ସ୍ଥିତି ଦେଖାଦେଲାଣି। ପଡ଼ୋଶୀ ଦେଶର ବିଷମ ସ୍ଥିତି ଉପରେ ପୂରା ତୀକ୍ଷ୍ଣ ନଜର ରଖିଛି ଭାରତ। Bureau report, Prameya news 7 digital.